ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ନରସଂହାର ମାମଲାରେ ସଜା ଶୁଣାଇଲେ ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀଙ୍କୁ ହତ୍ୟା କରିବା ନେଇ ହୋଇଥିଲା ମାମଲା। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ତନାଘନା। ବୁଲିଲା ବୁଲଡୋଜର। ବେହରାମପୁର ବସ୍ତିରେ 10 ଘର ଭାଙ୍ଗିଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ଗାଡ଼ିମୋଟର ଯାଞ୍ଚ କଡ଼ାକଡ଼ି। କାଲି ଜଗତସିଂହପୁରରୁ ମିଳିଥିଲା ବନ୍ଧୁକ ଆଉ ବିପୁଳ ମାରଣାସ୍ତ୍ର। ସୁଧୁରୁନି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ମେଡିକାଲରେ ଭର୍ତ୍ତି ପରେ ବିତିଗଲାଣି 72 ଘଣ୍ଟାରୁ ଅଧିକ ସମୟ। କାମ କରୁନାହିଁ ଏକାଧିକ ଅଙ୍ଗ, ଖସୁଛି ବ୍ଲଡ ପ୍ରେସର। ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ରାଜଧାନୀରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ରେଡ୍ କରି 400 ଗ୍ରାମ ଧଳା ଜହର ପାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲାଣକାରୀ ଶେଖ ଆକବରକୁ ଗିରଫ କରି ପଚରାଉଚରା। ଅନ୍ୟତମ ସହଯୋଗୀ ଶେଖ ସାଦିକ ଫେରାର। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର 5ରେ ଟିକେଟ୍ ବିକ୍ରି। ସୂଚନା ଦେଲେ ଓସିଏ ସମ୍ପାଦକ। ଷ୍ଟାଡିୟମର 6ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର 1ରେ ଅନଲାଇନରେ ମିଳିବ। 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱରରେ ତିଆରି ହେଉଛି କାଠ ରାମ୍ପ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ମନ୍ଦିର ପରିଚାଳନା କମିଟି ସଦସ୍ୟ। ଯାଞ୍ଚ ପରେ ଦିଆଯାଇଛି ପରାମର୍ଶ। ଇଏ ହେବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ। ହେଲା ଅଡିସନ। ଆବେଦନ କରିଛନ୍ତି 44 ଜଣ କଳାକାର। ବରଗଡ଼ ଟାଉନ ହଲରେ 2 ଦିନ ଧରି ଚାଲିଥିଲା ପାର୍ଶ୍ୱ କଳାକାର ଚୟନ। ସାଉଦି ଆରବ ମଦିନାରେ ଜିଅନ୍ତା ଜଳିଗଲେ 42 ଭାରତୀୟ। ଦୁର୍ଘଟଣା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ତେଲେଙ୍ଗାନା ବାସିନ୍ଦା। ଗୋଟିଏ ପରିବାର 18 ଜଣଙ୍କର ମୃତ୍ୟୁ। ତୀର୍ଥଯାତ୍ରୀଙ୍କୁ ମକ୍କାରୁ ମଦିନା ନେଇ ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହିତ ଧକ୍କା।